ମହିଳା ନିର୍ଯାତନା ବିରୋଧରେ ବାଇକ୍ ରାଲି। ନିର୍ଯାତନା ରୋକିବା ନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ସାରା ଦେଶରେ ଏହି ରାଲିର ଆୟୋଜନ କରାଯାଇଛି। ଏଥିରେ ସାମିଲ ହୋଇଥିଲେ 100ରୁ ଅଧିକ ବାଇକ୍ କର୍ମୀ। କଳିଙ୍ଗ Motor Sports Club and Bikers Republic of Odisha ପକ୍ଷରୁ ମିଳିତ ଭାବରେ ଏହି ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ସାଣ୍ଡି ଟାୱାରରେ ଏହି ରାଲିକୁ ଫ୍ଲାଗ୍ ଅଫ୍ କରାଯାଇଥିଲା। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ବାଇକ୍ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ରାଲି ବାହାରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଦେଇ ପୁଣି ସାଣ୍ଡି ଟାୱାର ପାଖରେ ପହଞ୍ଚିଥିଲା।
ରାଇଡ୍ ଏଗେନଷ୍ଟ ୱିମେନ୍ ମୋଲେଷ୍ଟେସନ୍, ଯେଉଁମାନଙ୍କର ଅତ୍ୟାଚାର ହେଉଛି ଛୋଟ ଝିଅଠାରୁ ଆରମ୍ଭ କରି ୱିମେନ୍ମାନଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ କେଉଁଭଳି ଭାବରେ ପ୍ରୋଟେକ୍ସନ୍ ଦେଇହେବ, ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଓଡ଼ିଶା ବାଇକର୍ନି ତରଫରୁ ଗୋଟେ ମୋଟରସାଇକେଲ ରାଲିର ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଆଇନ ତ ଅଛି ତା ପାଇଁ, କିନ୍ତୁ ସଚେତନତା ଲୋଡ଼ା। ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ଏ ଟିମ୍କୁ ଧନ୍ୟବାଦ ଜଣାଉଛି।
ଆକ୍ଚୁଆଲି ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି। ଆଜି ଦିନଟାରେ there 5,000, more than 5,000 bike riders all over India, around more than 40 cities ରେ ରାଇଡ୍ କରୁଛନ୍ତି। ବେସିକାଲି ଆମ ରାଇଡ୍ର ପର୍ପସ୍ ହେଉଛି, it is an anti molestation ride. It started with biking community of India. ଆମେ ୟୁନିୟନ ୟୁନାଇଟ୍ ହେଇକିରି ଏକାଠି ଆୱାଜ ଉଠାଉଛୁ ଅଗେନ୍ଷ୍ଟ ମଲେଷ୍ଟେସନ୍।